ବେଆଇନ ମାଟି ଚାଲାଣ ବାବଦରେ 2 ଗୋଟି ମୋଟର ସାଇକେଲ ନମ୍ବର ଉପରେ 5-5 ହଜାର ଜୋରିମାନା କରିଛି ମାହାଙ୍ଗା ତହସିଲ। ଆଖି ବୁଜି ମାଟି ମାଫିଆଙ୍କୁ ଦେଉଛନ୍ତି ଅନୁମତି। ଝାଞ୍ଜି ଖରାରେ ଜେସିବି ଗର୍ଜନ କରି ଖୋଳୁଛି ମାଟି, ଆଉ ମାଟି ବୋଝେଇ ଟ୍ରାକ୍ଟର ଧୂଳି ଧୂସରିତ କରୁଛି ରାସ୍ତାଘାଟ। ଆଶ୍ଚର୍ଯ୍ୟର କଥା ଏହିକି ଯେ ସମ୍ପୃକ୍ତ ଅଞ୍ଚଳର ଆର୍ଆଇ ବେଆଇନ ମାଟି ଚାଲାଣ ପାଇଁ ଜୋରିମାନା କରିଥିବା ରସିଦ ଦେଖାଉଛନ୍ତି ମାଟି ମାଫିଆ। କିନ୍ତୁ ସେହି ରସିଦରେ ପଡ଼ିଥିବା ନମ୍ବରଗୁଡ଼ିକ କୌଣସି ଟ୍ରାକ୍ଟର କି ଜେସିବିର ନୁହେଁ, ଏଗୁଡ଼ିକ ହେଉଛି ମୋଟର ସାଇକେଲର। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଆର୍ଆଇମାନଙ୍କ ମନମୁଖୀ ଯୋଗୁଁ ମାଟି ମାଫିଆମାନଙ୍କ ରାଜ ଚାଲିଛି। ତେବେ ଏ ବାବଦରେ ଆଡିସନାଲ ତହସିଲଦାର ମାହାଙ୍ଗା ଯୋଗାଯୋଗ କରିବାରୁ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। ଏପଟେ ଦେଖିବାର କଥା, ମାହାଙ୍ଗା ତହସିଲଦାର ଏପରି ଦୁର୍ନୀତିଗ୍ରସ୍ତ ଆର୍ଆଇମାନଙ୍କ ପ୍ରତି କି ପ୍ରକାର ପଦକ୍ଷେପ ନେଉଛନ୍ତି।
କଥା ଠିକ
କାହିଁ ଭାଇ, ଶୁଣ, ତମେ ଏତେ ଛାଡ଼, ଯାହା ହେଲା ମୋ ପ୍ରତି ତମେ ଗୋଟେ ରଖ। ମୁଁ ତମକୁ ଯେତେବେଳେ ଯାହା କରୁଛ, ମୁଁ ସାହାଯ୍ୟ କରୁଛି ନା କରୁନି?
ନାଇଁ, ଏଇ ଜିନିଷଟା ଆପଣଙ୍କୁ ଜିନିଷ ଜଣେଇଲି।
ନାଇଁ, ଆପଣ ଶୁଣନ୍ତୁ, ବୟସରେ ବଡ଼ ହେବେ କି ସାନ ହେବେ, ମୁଁ ଆପଣଙ୍କୁ 100% ସାହାଯ୍ୟ କରୁଛି ନା କରୁନି?
ନାଇଁ, ମୁଁ ବହୁତ ସାନ ହେବି ଆପଣଙ୍କଠାରୁ।
ମୁଁ ଶ୍ରୀ ବାବୁରାମ ମୁର୍ମୁ, ଆଡ଼ିସନାଲ୍ ତହସିଲଦାର, ମାହାଙ୍ଗା। ଠିକ୍ ଅଛି, ଆପଣ ଯଦି କମ୍ପ୍ଲେନ୍ଟା ଆସିଛି, ତାହେଲେ ମୁଁ ଆମ କନସର୍ନ RI ଯିଏ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇକି ତାର କ'ଣ ପ୍ରକୃତ ଭୁଲଟା କ'ଣ ମୁଁ ଆପଣଙ୍କୁ ଇନକ୍ୱାରି କରି ଆପଣଙ୍କୁ ଜଣେଇବି। ଆଉ ହଁ, ନିହାତି, ଯଦି ଭୁଲ କରିଥିବ ନିହାତି ଦୋଷୀ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବ, କିଛି ଅସୁବିଧା ନାହିଁ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।